ଲକ୍ଷ୍ମୀସ୍ତେ ପଙ୍କଜାକ୍ଷେ ନିବସତୁ ସଦନେ ଭାରତୀ କଣ୍ଠଦେଶେ। ବର୍ଦ୍ଧନ୍ତାଂ ବନ୍ଧୁବର୍ଗୈ ପ୍ରବଳ ରିପୁଗଣାः ଯାନ୍ତୁ ପାତାଳମୂଳम्। ଦେଶେ ଦେଶେ ଚ କୀର୍ତ୍ତି ପ୍ରଭବତୁ ଭଜତାं କୁନ୍ଦପୁଷ୍ପं ଚ ଶୁଭ୍ରಂ। ଜୀବନ୍ତୁ ପୁତ୍ରପୌତ୍ରେ ସକଳ ଶୁଭକରಂ କୁର୍ବଂସ୍ତୁ ତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ମେଷଠାରୁ ଆରମ୍ଭ କରି ମକର ଲଗ୍ନ ପର୍ଯ୍ୟନ୍ତ ଆମେ ପଢ଼ି ସାରିଛେ ଚାକିରି କିମ୍ବା ବ୍ୟବସାୟ ଯୋଗ, ଯାହାକି ମୁଁ ଆଜି ନେଇଛି ପାର୍ଟ 355। ଆଜି ଆଲୋଚନା କରିବା ଆମେ କୁମ୍ଭ ଲଗ୍ନ ବିଷୟରେ। କାଳପୁରୁଷ କୁଣ୍ଡଳୀର 11 ନମ୍ବର କୁଣ୍ଡଳୀ, ଯାହାକି କାଳପୁରୁଷ କୁଣ୍ଡଳୀର କୁମ୍ଭ ଲଗ୍ନ ବୋଲି ତାକୁ କୁହାଯାଏ। ତେଣୁ କୁମ୍ଭ ଲଗ୍ନର କୁଣ୍ଡଳୀରେ ଯେଉଁ ବ୍ୟକ୍ତିବିଶେଷମାନେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କର ଭବିଷ୍ୟତଟି କିଭଳି ରହିବ, ସେମାନେ ଚାକିରି କରିବେ କିମ୍ବା ନିଜେ ସ୍ୱାଧୀନ ବୃତ୍ତିଟିଏ କରିବେ, ସେ କଥା ବିଷୟରେ ଆମେ ଆଲୋଚନା କରିବା। ଆପଣମାନେ ଜାଣିଛନ୍ତି ଯେ କୁମ୍ଭ ଲଗ୍ନରେ ଲଗ୍ନ ମାଲିକ ହେଲେ ଶନି, ତାହେଲେ ସିଏ ହେଲେ 1 ନମ୍ବର ଶୁଭ ଗ୍ରହ। ଆଉ ପଞ୍ଚମାଧିପତି ହେଲେ କିଏ ନା ପଞ୍ଚମାଧିପତି ହେଲେ ବୁଧ, ଇଏ ହେଲେ ପଞ୍ଚମାଧିପତି। ଆଉ ନବମାଧିପତି କିଏ? ସିଏ ହେଲେ ଶୁକ୍ର, ଇଏ ହେଲେ ନବମାଧିପତି। ତାହେଲେ ଏଇ ତିନୋଟି ଗ୍ରହ ହେଉଛନ୍ତି ଏ ଜାତକ ପାଇଁ ଅତ୍ୟନ୍ତ ଶୁଭକାରକ ଗ୍ରହ ଗୁଡ଼ିଏ। ଆଉ ଏଇ ଗ୍ରହ ଗୁଡ଼ିକର ପାୱାର ନିହାତି ଥିବା ଦରକାର, ଏଇ ଗ୍ରହ ଗୁଡ଼ିକ ଭଲ ସ୍ଥିତିରେ ଥିବା ଦରକାର, ତାହେଲେ ଯାଇକରି ଯେଉଁ କଥାଟି କୁହାଯାଉଛି ସେଇ କଥାଟି ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ। ଆଉ ଯଦି ପାୱାର ନାହିଁ, ଆପଣ ଦେଖୁଛନ୍ତି ଯୋଗଟିଏ ଆପଣଙ୍କର ହେଉଛି କିନ୍ତୁ ଆପଣ ଗୋଟେ ଚାକିରି କରିନାହାନ୍ତି, ତାହେଲେ ଆପଣ ଜାଣିବେ ଯେ ଆପଣ ଯେଉଁ ଗ୍ରହ ହେତୁକ ସେ କାର୍ଯ୍ୟଟି ହେଉଛି ବା ସେ ଯୋଗଟି ସୃଷ୍ଟି ହେଉଛି, ସେ ଗ୍ରହର ପାୱାର ନାହିଁ ସେ ସେତିକି ଫଳ ଆପଣମାନଙ୍କୁ ଦେବା ପାଇଁ। ଠିକ୍ ଅଛି ବନ୍ଧୁଗଣ, ତାହେଲେ ଆମେ ଦେଖିବା। ଆପଣମାନେ ଜାଣିଛନ୍ତି ପଞ୍ଚମ ଗୃହଟି ହେଉଛି ଶିକ୍ଷା ଆଉ ବୁଦ୍ଧିର ଘରଟିଏ, ଆଉ ନବମ ଗୃହ ହେଉଛି ଆମର ଭାଗ୍ୟର ଘର, ଧର୍ମର ଘର, ପିତାଙ୍କର ଘର ଆଉ ଉଚ୍ଚଶିକ୍ଷାର ଘର, ଆପଣମାନେ ଜାଣିଛନ୍ତି। ତାହେଲେ ବନ୍ଧୁଗଣ, ଆମେ ଦେଖିବା ସୂତ୍ର ହିସାବରେ ଗୋଟି ଗୋଟି କରି ଯିବା, ଦେଖିବା କେଉଁ ସୂତ୍ର କେଉଁଠାରେ ପ୍ରଯୁଜ୍ୟ ହେଉଛି। ଠିକ୍ ଅଛି ବନ୍ଧୁଗଣ, ଆମେ ପ୍ରଥମ ସୂତ୍ରଟି ମନେ ରଖିଥାନ୍ତୁ ପଞ୍ଚମାଧିପତି ଆଉ ନବମାଧିପତିକୁ ନେଇକରି, କାହିଁକିନା ପଞ୍ଚମାଧିପତି ହେଉଛନ୍ତି ଶିକ୍ଷାକାରକ ଗ୍ରହ ଆଉ ନବମାଧିପତି ହେଉଛନ୍ତି ଆମର ଭାଗ୍ୟକାରକ ଗ୍ରହ ବା ଉଚ୍ଚ ଶିକ୍ଷାକାରକର ଗ୍ରହ। ତାହେଲେ ତାଙ୍କ ଭିତରେ କ'ଣ କନେକ୍ସନଟିଏ ରହିଲେ ବ୍ୟକ୍ତିବିଶେଷ ଶିକ୍ଷା ଗ୍ରହଣ କରି ଶିକ୍ଷା ହେତୁକ ସେ ନିଜର କ୍ୟାରିୟର ଗଠନ କରିପାରନ୍ତି, ଦେଖିବା। ତାହେଲେ ବନ୍ଧୁଗଣ, ଆପଣମାନେ ଲକ୍ଷ୍ୟ କରନ୍ତୁ, ପଞ୍ଚମାଧିପତି ହେଉଛନ୍ତି ବୁଧ, ନବମାଧିପତି ହେଉଛନ୍ତି ଶୁକ୍ର। ଏଇ ଦୁଇଟି ଗ୍ରହ ଯଦି କେନ୍ଦ୍ରରେ ଥିବେ, କେନ୍ଦ୍ର ଅର୍ଥ 1, 4, 7, 10, ତ୍ରିକୋଣ ଅର୍ଥ 1, 5, 9, ଏଇ ଘରମାନଙ୍କରେ ଯଦି ଥିବେ, ଦେଖନ୍ତୁ ବନ୍ଧୁଗଣ, ଏଇଟା ହେଲା 4 ନମ୍ବର ଘର, ଏଇଟା 5 ନମ୍ବର, ଏଇଟା ହେଲା 7 ନମ୍ବର, ଏଇଟା ହେଲା 9 ନମ୍ବର, ଇଏ ହେଲା 10 ନମ୍ବର, ଏତିକି ଘର ଆଉ ଲଗ୍ନ, ଏତିକି ଘରରେ ଯଦି ବୁଧ କିମ୍ବା ଶୁକ୍ର, ନା ସରି, ବୁଧ ଆଉ ଶୁକ୍ର ଦୁଇ ଜଣ ମିଶିକିରି ଯଦି ଅଛନ୍ତି, ତାହେଲେ ଆପଣ ଜାଣିବେ ଆପଣଙ୍କର ସନ୍ତାନଟି ଶିକ୍ଷା ଗ୍ରହଣ କରି ସେ ଗୋଟିଏ ଭଲ ମଣିଷ ନିଶ୍ଚିତ ଭାବରେ ହେଇପାରିବ। ଆଉ ଯଦି ପରିବର୍ତ୍ତନ ହେଇଥିବେ, ପରିବର୍ତ୍ତନ ଅର୍ଥ ବୁଧ ଏଠି ଥିବେ ଆଉ ଶୁକ୍ର ଏଠି ଥିବେ, ଯଦି ଏଇଭଳି କଣ୍ଡିସନଟିଏ ସୃଷ୍ଟି ହେଉଛି, ତାହେଲେ ଇଏ ଆହୁରି ବହୁତ ଭଲ କଥାଟିଏ। ତାହେଲେ ବନ୍ଧୁଗଣ ଦେଖନ୍ତୁ, ଯଦି ଏଇଭଳିଆ କଣ୍ଡିସନଟିଏ ଆପଣଙ୍କର ଛୁଆଘର ସୃଷ୍ଟି ହେଉଛି, ତାହେଲେ ଆପଣ କ'ଣ କରନ୍ତୁ ନା ଛୁଆଟିକି ପାଠ ପଢ଼ାରେ ଭଲ ନଜରଟିଏ ଦିଅନ୍ତୁ। କିଛି ନହେଲେ +2 ପର୍ଯ୍ୟନ୍ତ ଆପଣ ଭଲ କରି ବାପା ମା ହିସାବରେ ତା'ର ଦାୟିତ୍ୱଟି ବୁଝନ୍ତୁ। ତାପରେ ଦେଖିବେ ସେ ଛୁଆଟି ଆପେ ଆପେ ଆପଣଙ୍କର ନାଁକୁ ସମାଜରେ ନିଶ୍ଚିତ ଭାବରେ ପ୍ରଚାର ପ୍ରସାର କରାଇବେ, ଆପଣଙ୍କୁ ସମସ୍ତେ ଚିହ୍ନିବେ, ଜାଣିବେ। ତାହେଲେ ବନ୍ଧୁଗଣ, ଦ୍ୱିତୀୟ କଣ୍ଡିସନକୁ ଯିବା। ସେଇ ପାରମ୍ପରିକ ସୂତ୍ରଟିଏ, ବୃହସ୍ପତି ଆଉ ଶୁକ୍ର ଯଦି କେନ୍ଦ୍ର ତ୍ରିକୋଣରେ ରହନ୍ତି ତାହେଲେ ମଧ୍ୟ ଏ ଯୋଗଟି ସୃଷ୍ଟି ହୁଏ। ବୃହସ୍ପତି ଶୁକ୍ର, ଶୁକ୍ର ଏ ଜାତକ ପାଇଁ ହେଉଛନ୍ତି ଭାଗ୍ୟାଧିପତି, ପ୍ରବଳ ଯୋଗକାରକ ଗ୍ରହ। ବୃହସ୍ପତି ହେଉଛନ୍ତି ଜାତକରେ ଦ୍ୱିତୀୟ ଘରର ମାଲିକ, ମାନେ ଧନ ଘରର ମାଲିକ, ଆଉ ତା ସହିତ ଏକାଦଶ ଘରର ମାଲିକ ମଧ୍ୟ। ଏକାଦଶ ଘର, ଏଇ ଘରଟି ଏକାଦଶ ଘର। ତେଣୁ ଏକାଦଶ ଘର ଯଦି ବୁଧ ଶୁକ୍ର ଏମିତି କେନ୍ଦ୍ର କିମ୍ବା ତ୍ରିକୋଣରେ ଯଦି ମିଶି କରିଥାନ୍ତି, ତାହେଲେ ଆପଣ ଜାଣିବେ ସେ ଜାତକଟିରେ ଶଙ୍ଖ ରାଜଯୋଗଟିଏ ସୃଷ୍ଟି ହେଉଛି। ଆଉ ଶଙ୍ଖ ରାଜଯୋଗ ସୃଷ୍ଟି ହେଉଥିବା ଜାତକଟି ସେ ପାଠ ପଢ଼ିକରି ନିଶ୍ଚିତ ଭାବରେ ଉଚ୍ଚ ପଦପଦବୀରେ ପ୍ରତିଷ୍ଠିତ ହେବାର ସମ୍ଭାବନା ବହୁତ ଥାଏ। ଆଚ୍ଛା, ତାପରେ ଦେଖିବା 3 ନମ୍ବର, ଶନି ପ୍ଲସ୍ ବୁଧ। ଶନି କିଏ ନା ଶନି ହେଉଛନ୍ତି ଏ ଜାତକର ଲଗ୍ନର ମାଲିକ, ଆଉ ବୁଧ ହେଉଛନ୍ତି ପଞ୍ଚମ ଘରର ମାଲିକ। ଯଦି ଏ ଦୁଇଟି କେନ୍ଦ୍ର ବା ତ୍ରିକୋଣରେ ମିଶି କରିଥିବେ ବା ପରିବର୍ତ୍ତନ ହେଇଥିବେ, ଏଠିକି ଶନି ପଳେଇ ଆସିଥିବେ, ଏଠିକି ବୁଧ ପଳେଇ ଆସିଥିବେ, ତାହେଲେ ଇଏ ମଧ୍ୟ ଗୋଟିଏ ବିଶିଷ୍ଟ ଯୋଗ, ଯାହାକି ଆପଣ ପାଠ ପଢ଼ିକରି ଆପଣ ଜୀବନରେ ଚାକିରିଟିଏ କରିପାରିବେ, ଭଲ ଚାକିରିଟିଏ ମଧ୍ୟ କରିପାରିବେ। ଆଉ ପଞ୍ଚମ ସ୍ୱାମୀ ଯଦି ପଞ୍ଚମରେ ଥାଆନ୍ତି ବା ଉଚ୍ଚରେ ଥାଆନ୍ତି, ତାହେଲେ ପଞ୍ଚମ ସ୍ୱାମୀଙ୍କର ଘର କେଉଁଟା ନା ପଞ୍ଚମ ସ୍ୱାମୀ ଘର ହେଲେ ବୁଧ। ବୁଧ ଏଇଠି ଅଛନ୍ତି, ନିଜ ଘରେ ନିଜେ ଅଛନ୍ତି ବା ଉଚ୍ଚରେ ଥିବେ। ବୁଧଙ୍କର ଉଚ୍ଚ ରାଶି ହେଉଛି କନ୍ୟା ରାଶି। ତେଣୁ ଏଇ ଦୁଇଟି ରାଶି ଭିତରେ ଯେଉଁଠି ଯଦି ବୁଧ ରହିଯାଆନ୍ତି, ତାହେଲେ ସେ ବ୍ୟକ୍ତି ମଧ୍ୟ ଜୀବନରେ ପାଠ ପଢ଼ିକରି ବହୁତ ଉନ୍ନତି କରନ୍ତି। ଆଚ୍ଛା, ତାପରେ ବନ୍ଧୁଗଣ ଦେଖିବା ତାର ଓଲଟାଟା କ'ଣ ନା ପଞ୍ଚମେଶ ନୀଚରେ ଥିବେ। ପଞ୍ଚମେଶ ହେଲେ ବୁଧ, ସେ ନୀଚକୁ ଯାଇଥିବେ, ଅର୍ଥାତ୍ ମୀନ ରାଶିରେ ରହିଥିବେ। ଆଉ ସେତିକି ବେଳେ ସେଟା ପ୍ରବଳ ହେଇଯାଏ ଯେତେବେଳେ ତାଙ୍କୁ ପାପ ଦୃଷ୍ଟ ହେଉଥାନ୍ତି ବୁଧ। ପାପଦୃଷ୍ଟ ହେଇଗଲେ ସେ କ'ଣ ହୁଅନ୍ତି ନା ପାୱାରଲେସ୍ ହେଇଯାଆନ୍ତି। ଆଉ ବୁଧ ହେଉଛନ୍ତି ବାଳୁତ ଗ୍ରହ। ଆଉ ସିଏ କ'ଣ କରନ୍ତି ନା ଯେତେବେଳେ ପାପଦୃଷ୍ଟ ହେଇଯାଆନ୍ତି, ସେ ନିଜର ସତ୍ତାକୁ ଭୁଲି ଯାଆନ୍ତି। ଆଉ ସେଇମାନଙ୍କ, କାହିଁକି ନା ବୁଧ ଯେଉଁମାନଙ୍କ ସହିତ ରହନ୍ତି ବା ଯେଉଁମାନଙ୍କ ସଂସ୍ପର୍ଶରେ ଆସନ୍ତି, ସେ ସେଇଭଳିଆ ଫଳଟିଏ ଦିଅନ୍ତି, କାହିଁକିନା ସେ ହେଉଛନ୍ତି ବାଳୁତ ଗ୍ରହ। ତେଣୁ ପଞ୍ଚମେଶ ଯଦି ନୀଚରେ ଗଲେ, ତାପରେ ହେଉଛି ପଞ୍ଚମେଶ ଯଦି ରାହୁଯୁକ୍ତ ହେଇଗଲେ, ପଞ୍ଚମାଧିପତି ବୁଧ ସିଏ ରାହୁଯୁକ୍ତ ହେଇଯାଇଛନ୍ତି, ବୁଧ ରାହୁ ମିଶିକିରି ଅଛନ୍ତି। ବୁଧ ରାହୁ ଯଦି ଜାତକରେ ମିଶିକିରି ଗୋଟିଏ ଜାଗାରେ ରହନ୍ତି, ତାକୁ ଜଡ଼ତ୍ୱ ଯୋଗ କୁହାଯାଏ। ଜଡ଼ତ୍ୱ ଯୋଗର ଅର୍ଥ ହେଉଛି, କେତେ ପିଲା ଛୁଆଙ୍କୁ ଆପଣ ଲକ୍ଷ୍ୟ କରିଥିବେ, ସେ ଗୋଟେ ବିଷୟ ଭଲ କରି ଜାଣିଛି, ପ୍ରଶ୍ନର ଉତ୍ତର ଭଲ କରି ଜାଣିଛି, ମନେକର ତା ବାପା ନାଁ କ'ଣ ପଚାରିଦେଲେ ବି ସେ ହଠାତ୍ କରି ତଟସ୍ଥ ହେଇଯାଏ, ମାନେ କ'ଣ କହିବ ଜାଣିପାରେ ନା ବେଳେବେଳେ। ତେଣୁ ସେଇଭଳିଆ ପରିସ୍ଥିତିଟି ଯଦି ବୁଧ ରାହୁ ମିଶିକିରି ଜାତକରେ ଥାଆନ୍ତି, ସେଇଭଳିଆ ପରିସ୍ଥିତିଟିଏ ସୃଷ୍ଟି ହେଇଯାଏ। ସେ କିଛି ସମୟ ଭାବିଲା ପରେ ସେଟା କହିପାରନ୍ତି, ହଠାତ୍ କରି କହିପାରନ୍ତି ନାହିଁ। ତାହେଲେ ବୁଧ ରାହୁ ଯଦି ମିଶିକିରି ଜାତକରେ ରହିଯାଆନ୍ତି, ତାକୁ ଜାତକରେ ଜଡ଼ତ୍ୱ ଯୋଗ କୁହାଯାଏ। ତେଣୁ ସେଠି ରାହୁଙ୍କର ପ୍ରତିକାରଟିଏ କରାଯାଏ। ତାର ପଞ୍ଚମେଶ ଯଦି 6 8 12 ଘରକୁ ଚାଲି ଯାଇଥିବେ, ବନ୍ଧୁଗଣ ଲକ୍ଷ୍ୟ କରନ୍ତୁ, ପଞ୍ଚମେଶ ଯଦି 6 8 ଘରକୁ ଚାଲିଗଲେ ମଧ୍ୟ ଏଠି ବୁଧ ଦୁର୍ବଳ ହୁଅନ୍ତି ନାହିଁ। ଏକଥାଟି ବି ଆପଣ ମନେ ରଖନ୍ତୁ। ତା କାରଣ ବୁଧ ହେଉଛନ୍ତି ଅଷ୍ଟମାଧିପତି ଏ ଜାତକରେ, 8 ନମ୍ବର ଘରର ମାଲିକ। 8 ନମ୍ବର ଘର ମାଲିକ ଯଦି 6 ନମ୍ବର ଘରେ କି 8 ନମ୍ବର ଘରେ କି 12 ନମ୍ବର ଘରେ ଯାଇକରି ରହିଯାଇଥାନ୍ତି, ତାହେଲେ ସେ ବିପରୀତ ରାଜଯୋଗଟିଏ କରନ୍ତି। ତେଣୁ ବିପରୀତ ରାଜଯୋଗ କରୁଥିବା ଗ୍ରହ ସେ ଦୁର୍ବଳ ହେଇନଥାନ୍ତି, ସେ ଶକ୍ତିଶାଳୀ ହେଇଥାନ୍ତି। ଆଉ ତାପରେ ଆହୁରି ଗୋଟେ ବନ୍ଧୁଗଣ ଦେଖନ୍ତୁ, ଯଦି ନବମେଶ ନୀଚ ହେଇଯାଇଥିବେ, ନବମ ଘର ମାଲିକ କିଏ? ଶୁକ୍ର। ଶୁକ୍ରଙ୍କର ନୀଚ ରାଶିର ଘର ହେଉଛି ଏଇ ଘରଟି, କନ୍ୟା ରାଶିର ଘରଟି। ଶୁକ୍ର ନୀଚରେ ଥିବେ ବା 6 8 12 ଘରେ ଥିବେ, ତାହେଲେ ଆପଣମାନେ ଜାଣିବେ, ତାହେଲେ ଶୁକ୍ର ଭାଗ୍ୟ ଆପଣଙ୍କୁ ବେଶୀ ତାମାନେ ସାଥ ଦେଉ ନାହିଁ। ଭାଗ୍ୟ ଆପଣଙ୍କୁ ଯେତିକି ସାଥ ଦେବା କଥା ସେତିକି ସାଥଟିଏ ଦେଉନାହିଁ ଭାଗ୍ୟ। ତେଣୁ ଶୁକ୍ରଙ୍କର ପ୍ରତିକାରଟିଏ ଏଠି କରିବେ। ଶୁକ୍ରଙ୍କର ପ୍ରତିକାର, ଯଦି ବୁଧ ନୀଚ ରାଶିରେ ରହିଯାଆନ୍ତି, ତାହେଲେ ସେ କ'ଣ ହୁଏ ନା ପାଠ ପ୍ରତି ଟିକେ ଅଳସୁଆ ହେଇଯାଏ ଛୁଆଟି, ମାନେ ପାଠ ପଢ଼ିବା ପାଇଁ ତାର ଟିକେ ଆଗ୍ରହ ହୁଏ ନାହିଁ ବୁଧ ଯଦି ନୀଚ ରାଶିରେ ରହିଯାଆନ୍ତି। ସେମିତି ଶୁକ୍ର ଯଦି ନୀଚ ରାଶିରେ ବା 6, 8, 12 ଘରେ ରହିଗଲେ, ତାହେଲେ କ'ଣ ହେଇଯାଆନ୍ତି ନା ଭାଗ୍ୟ ଆପଣଙ୍କୁ ସାଥ ଦିଏ ନାହିଁ। ତେଣୁ ବନ୍ଧୁଗଣ, ଯଦି ଏଇଭଳିଆ ଲୋକମାନେ ଯେଉଁମାନେ ଚାକିରି କରିବା ଉଦ୍ଦେଶ୍ୟରେ ମୁଁ କହିଲି, ଚାକିରି କରିବା ହେଲେ ସେମାନେ କ'ଣ ହୁଅନ୍ତି ନା ଭଲ ଚାକିରିଟିଏ ମଧ୍ୟ କରିପାରନ୍ତି। ବନ୍ଧୁଗଣ, ଆଉ ଗୋଟିଏ କଥା ମନେ ରଖନ୍ତୁ, ଯଦି ଏଇ ଯେଉଁ କଥା ଗୁଡ଼ିକ ମୁଁ କହିଲି, ଆ ଦେହରେ ଆହୁରି ଗୋଟିଏ କଥା କହୁଛି ଶୁଣନ୍ତୁ, ଯେ ଯଦି ଶନି ଦ୍ୱିତୀୟ ଘରେ, ଏଇ ସୂତ୍ରଟି ବି ମନେ ରଖିଥାନ୍ତୁ, ଶନି ଯଦି ଦ୍ୱିତୀୟ ଘରେ ରହିଥାନ୍ତି, ଆଉ କ'ଣ କରିଥାନ୍ତି, ସପ୍ତମ ଘରେ ରହିଥାନ୍ତି, ଏଇଟା ସପ୍ତମ ଘର, ସପ୍ତମ ଘରେ ରହିଥାନ୍ତି, ନବମ ଘରେ ରହିଥାନ୍ତି, ଆଉ ପଞ୍ଚମ ଘରେ ରହିଥାନ୍ତି, ଏଇ ଘରଟିରେ ରହିଥାନ୍ତି, ତାହେଲେ କ'ଣ ହେଇଥାଏ ବନ୍ଧୁଗଣ? ତାହେଲେ ସିଏ କ'ଣ କରିଥାନ୍ତି ନା ସିଏ ଗୋଟେ ସକ୍ସେସଫୁଲ୍ ବିଜନେସମ୍ୟାନ୍ଟିଏ ମଧ୍ୟ ହେଇପାରନ୍ତି, ସକ୍ସେସଫୁଲ୍ ବିଜନେସମ୍ୟାନ୍ ହେଇପାରନ୍ତି, କିନ୍ତୁ ପାଠ ପଢ଼ା ପ୍ରତି ତାଙ୍କର ଟିକେ ଆଗ୍ରହ କମ୍ ଥାଏ। କିନ୍ତୁ ସିଏ ପାଠ ପଢ଼ାରେ ସଫଳତା ପାଆନ୍ତି, ତା ମାନେ ଯେ ସେ ଅଧାରୁ ପାଠ ଛାଡ଼ି ଦିଅନ୍ତି ସେ କଥା ନୁହଁ, କିନ୍ତୁ ପାଠ ପଢ଼ିଛନ୍ତି ସତ, କିନ୍ତୁ ସେ କାହା ଅଣ୍ଡରରେ ରହିକରି କାମ କରିବା ପାଇଁ ତାଙ୍କୁ ଟିକେ ଭଲ ଲାଗେ ନାହିଁ। ତେଣୁ ଏଇ ପ୍ରକାର ବ୍ୟକ୍ତି ବିଶେଷ ମୁଖ୍ୟତଃ ଇଞ୍ଜିନିୟରିଂ ଲାଇନ୍, ଡାକ୍ତରୀ ଲାଇନ୍ରେ ମଧ୍ୟ ଯାଇପାରନ୍ତି, କନସଲଟେନ୍ସି, ତାପରେ ଆମର ମେଡ଼ିସିନ ଡିପାର୍ଟମେଣ୍ଟରେ ଯାଇପାରିବେ, ପାରାମେଡ଼ିକାଲରେ ଯାଇପାରିବେ, ସ୍ପୋର୍ଟସରେ ଯାଇପାରିବେ, ପୋଲିସରେ ବି ଯାଇପାରିବେ, ଟେକ୍ନିକାଲ ଫିଲ୍ଡରେ ମଧ୍ୟ ଭଲ ନାଁ କରିପାରିବେ, ଆଉ ଏଭିଏସନ୍ ଆମର ଯେଉଁଟା ଉଡ଼ାଜାହାଜ ସମ୍ବନ୍ଧୀୟ ଯେଉଁ ଜିନିଷ ଅଛି ତା ଦେହରେ ମଧ୍ୟ ସିଏ ନାଁ କରିପାରିବେ। ଆଉ ମୁଖ୍ୟତଃ ଯଦି ସିଏ କିଛି ବୃତ୍ତି କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେ କଣ୍ଟ୍ରାକ୍ଟ କରିପାରିବେ, ଆଉ ରାଜନୀତି ବି କରିପାରିବେ, ଏଇଭଳି ବଡ଼ ବଡ଼ ରିଅଲ୍ ଇଷ୍ଟେଟ୍ ଧନ୍ଦାଟି ବି କରିପାରିବେ। ଯେତେ ପ୍ରକାର ଏଇଭଳିଆ କାମ, ବଡ଼ ବଡ଼ କାମ ସବୁ ଅଛି, ସେମାନେ ମଧ୍ୟ ସେ କାମଟିକି କରିପାରିବେ। ତେଣୁ ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ବୁଝିଲେଣି। କିନ୍ତୁ ଦେଖନ୍ତୁ ବନ୍ଧୁଗଣ, ଯେଉଁ ଗ୍ରହଙ୍କ କଥା ମୁଁ କହୁଛି, ସେଇ ଗ୍ରହ ଯଦି 0ରୁ 2 ଡିଗ୍ରୀ ବା 28ରୁ 30 ଡିଗ୍ରୀ ଏଇଭଳି ଥାଇ ଦୁର୍ବଳ ହେଇଥାନ୍ତି, ତାହେଲେ ଆପଣମାନେ ତାଙ୍କର ପ୍ରତିକାରଟିଏ ନିଶ୍ଚୟ କରିବେ। ପ୍ରତିକାର କଲେ ଆପଣ ଏଇ ଯେଉଁ ପଏଣ୍ଟରେ ଯଦି ଆପଣଙ୍କର ଆସୁଛି, ଆପଣ ଯଦି ପ୍ରତିକାରଟିଏ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ସଫଳତା ମଧ୍ୟ ପାଇବେ, ବହୁତ ସଫଳତାଟିଏ ପାଇବେ। ହଉ ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ବୁଝିସାରିବେଣି। ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏତିକିରେ ରହୁଛି। ଜୟ ଜଗନ୍ନାଥ।